ତୁମ ନାମ?
ମୋ ନାଁ ଆଦର୍ଶ ନାୟକ।
ଆଜି କେଉଁ ପ୍ରୋଜେକ୍ଟ କରୁଛ?
କିନ୍ତୁ ମୁଁ ବର୍ଷା ଜଳ ସରଂକ୍ଷଣ ଓ ଝରଣା ଦ୍ୱାରା ଆମେ ବୁନ୍ଦା ଜଳସେଚନ କିପରି କରିପାରିବା।
ଆଚ୍ଛା, ସେଇ ପ୍ରୋଜେକ୍ଟ ବିଷୟରେ କ'ଣ ଟିକେ କହିବ?
ଜଳ ସଂରକ୍ଷଣ, ବର୍ଷା ହେବା ଦ୍ୱାରା ଆମେ ଛାତ ଉପରେ ଏକ କୁଣ୍ଡ ରଖିପାରିବା। ସେ କୁଣ୍ଡରୁ ଆମେ ଫିଲ୍ଟର ଦ୍ୱାରା ସେ ପାଣିକୁ ଫିଲ୍ଟର କରି ସେଥିରୁ ଟ୍ୟାଙ୍କର ଷ୍ଟୋରେଜ ରଖି ସେ ପାଣିକୁ ଆମେ ଖରାଦିନେ ବ୍ୟବହାର ଉପଯୋଗୀ କରିପାରିବା। ସେ ଏବେ ଗ୍ଲୋବାଲ୍ ୱାର୍ମିଂର ବହୁତ କାରଣ ରହିଛି, ଯାହାଦ୍ୱାରା ଆମକୁ ପାଣିର ଘୋର ଜନିତ ଅଭାବ ରହିପାରିବ। ଗ୍ରୀଷ୍ମ ଦିନେ ଆମେ ଏଇ ବର୍ଷା ହେବା ଦ୍ୱାରା ସେଇ ପାଣିକୁ ଆମେ ଯଦି ଷ୍ଟୋର୍ କରି ରଖିବା, ଯେଉଁ ପାଣିକୁ ଆମେ ନଷ୍ଟ କରିଦେଉଛେ ଛାତ ଉପରୁ ପାଣିକୁ, ସେଇ ପାଣିକୁ ଷ୍ଟୋର୍ କରି ଆମେ ଖରାଦିନେ ବିଭିନ୍ନ ପ୍ରକାର କାର୍ଯ୍ୟ ଯଥା କୃଷି ଉପଯୋଗୀ, ଗାଧୋଇବା, ପିଇବା ପାଣି ଯୋଗ୍ୟ ଆଉ ବିଭିନ୍ନ କାର୍ଯ୍ୟ ଆମେ କରିପାରିବା ସେ ପାଣି ଯୋଗ୍ୟ। ଆପଣ ଦେଖୁଥିବେ ଝରଣା, ଝରଣାରୁ ଆମେ ପାଣିକୁ ଏଇ ବାଉଁଶ ନଳୀ ଦ୍ୱାରା ଆମେ କୃଷି କାର୍ଯ୍ୟ କରିପାରିବୁ ଓ ଝରଣାର ପାଣି ନଷ୍ଟ ହୋଇଯାଇ ନଦୀ ସମୁଦ୍ର ମିଶିଯାଇଥାଏ। ଏହି ପାଣିକୁ ଆମେ ବିଭିନ୍ନ ପ୍ରକାର ଜଳସେଚନ କରିବା ଦ୍ୱାରା ଆମେ ଚାଷ ଉପଯୋଗୀ କରିପାରିବା, ଗାଧୋଇ ପାରିବା ଓ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଛି ଏଥିରେ।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟଟା କରିଛନ୍ତି, କେଉଁ ଅଞ୍ଚଳ ପାଇଁ ଉପଯୋଗୀ ହେଇପାରିବ?
ଏହା ମେଘାଳୟ ଅଞ୍ଚଳ ପାଇଁ ଉପଯୋଗ୍ୟ ଓ ଏହା ଆମର ଗୁଜୁରାଟର ମହୀଶୂର ଜିଲ୍ଲାର ଗେଣ୍ଡାଥୁର ଗ୍ରାମରେ ଏହା ଅଧିକାଂଶ ଚାଲିଛି। 200 ଘର ପାଇଁ ଏହା ଏକ ସ୍ୱତନ୍ତ୍ର ନାମ ଅଧିକାର କରିପାରିଛି।
ଓଡ଼ିଶା ପାଇଁ ଏଇଟା ଉପଯୋଗୀ ହେଇପାରିବ ନା?
ଏହା ଓଡ଼ିଶା ପାଇଁ ମଧ୍ୟ ଏକ ଉପଯୋଗୀ ହେଇପାରିବ। ଏହି ବର୍ଷା ଜଳ ସଂରକ୍ଷଣ ହେଇପାରିବ, କିନ୍ତୁ ଝରଣା ଟିକେ କମ୍ ବ୍ୟବହାର ଉପଯୋଗୀ ହେଇପାରିବ।